Hello everyone, welcome to my YouTube channel. So tense ର ଆମେ ଅଲରେଡ଼ି ଷ୍ଟାର୍ଟ କରିଦେଇଛେ, ଦୁଇଟା କ୍ଲାସ୍ ହେଇଗଲାଣି, ଗୋଟେ ବେସିକ୍ କ୍ଲାସ୍ ଆଉ ତାପରେ ଆମେ ଯେଉଁଟା ବି ଏରର କରେକ୍ସନ୍ ଯେଉଁଟା ଏକ୍ଜାମ୍ରେ ଆସୁଛି ସେସବୁ ଆମେ ଷ୍ଟାର୍ଟ କରିଦେଇଛେ। ସୋ ଏଇଟା ଏବେ ଥାର୍ଡ଼ କ୍ଲାସ୍ ହେବାକୁ ଯାଉଛି। ସୋ ଯେଉଁମାନେ ବି ବେସିକ୍ ଦେଖିନା, ଆଗ ବେସିକ୍ ଦେଖିବ, କାହିଁକିନା ସେଥିରେ ମୁଁ ବହୁତ ସାରା ଫର୍ମ କହିଛି, ଯେମିତିକି ପ୍ରେଜେଣ୍ଟର 8ଟା, ସିମ୍ପଲ୍ ପ୍ରେଜେଣ୍ଟର 8ଟା ଫର୍ମ ଅଛି। ତ ତୁମେମାନେ ଯଦି ସେଇଟା ଜାଣିନଥିବ ତ ତୁମେ ଆଗକୁ କନଫ୍ୟୁଜନ୍ ହେବ, ତ ସେଇଟା ଦେଖିଦେବ। ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟଟା ମଷ୍ଟ ଆଗ କମ୍ପ୍ଲିଟ୍ କରିଦେବ। 63+ ରୁଲ୍ କହିଛି, ଯେଉଁଟାକି ତୁମର ଏକ୍ଜାମ୍ରେ ତାଠୁ ବାହାରେ ଆଉ କିଛି ଆସିବନି, ସେତିକି ଭିତରୁ ସବୁ ଆସିବ। ତ ସେଇଟା ବହୁତ ହେଲ୍ପଫୁଲ୍ ହେବ ତୁମ ପାଇଁ। ସୋ ଚାଲନ୍ତୁ ଆଜି କ୍ଲାସ୍ 3ଟା ଷ୍ଟାର୍ଟ କରିବା। ଆମେମାନେ 10ଟା ଏବେ ଯାଏଁ ରୁଲ୍ ପଢ଼ି ସାରିଛେ, ଏବେ 11 ନମ୍ବର ରୁଲ୍ରୁ ଷ୍ଟାର୍ଟ କରିବା। ସୋ 11 ନମ୍ବର ରୁଲ୍ କ'ଣ କହୁଛି ନା ଫ୍ୟୁଚର ଟାଇମ୍ ଆକ୍ଟିଭିଟି ଆ ଉପରେ ଅଛି। ସବଜେକ୍ଟ ଯଦି second person or third person ଅଛି ତ ଆମେ ଜେନେରାଲି କ'ଣ ଲଗାଉ, ତା ସହିତ ୱିଲ୍ ଲଗାଉ ପ୍ଲସ୍ V1। ଯଦି ଆମର ସବଜେକ୍ଟ ଫାର୍ଷ୍ଟ ପର୍ସନ୍ ଅଛି ତା ସହିତ ଆମେ କ'ଣ ଲଗାଉ, ସାଲ୍ ଲଗାଉ ପ୍ଲସ୍ V1। Okay, ଆଉ ଗୋଟେ ହେଲା ଯଦି ଆମେ ଏମିତି କହିବାକୁ ଚାହୁଁଛେ କି ଫ୍ୟୁଚରରେ, ମାନେ ଧରିନିଅ କାଲି କିମ୍ବା ନେକ୍ସଟ ମାସ, ଏମିତି ଫ୍ୟୁଚରରେ ଆମେ ଗୋଟେ କାମ ଏ ଟାଇମ୍ରେ କରୁଥିବା, ମୁଁ କାଲି ସକାଳ 2ଟା ବେଳକୁ ଶୋଉଥିବି, ମୁଁ କାଲି ସକାଳ 10ଟା ବେଳକୁ ପିଲାଙ୍କୁ ପଢ଼ଉଥିବି। ଓକେ, ତାମାନେ କ'ଣ ତମେ ଗୋଟେ କଣ୍ଟିନ୍ୟୁ କରୁଥିବ, ସେ ଟାଇମ୍ ବେଳକୁ ତମେ କଣ୍ଟିନ୍ୟୁ କରୁଥିବ ଏମିତି କହିବ, କିନ୍ତୁ ସେଇଟା ଟାଇମ୍ଟା କ'ଣ ହେବ, ଫ୍ୟୁଚର ଟାଇମ୍ଟା ହେବ। ସୋ ସେ ଟାଇପ୍ ସେଣ୍ଟେନ୍ସରେ ଆମେ କେମିତି ଲେଖିବା ନା subject plus will or shall ଯାହା ଦରକାର ହେବ ଲଗେଇବ, ପ୍ଲସ୍ କ'ଣ ଲଗେଇବ ନା be plus VING, ଭର୍ବର ING form ଲଗେଇବ। ଓକେ, ମୁଁ ସେଇଟା କରୁଥିବି କେତେବେଳେ ଏଇଟା ନା future time continuous action. Okay, so ଆର ଗୋଟେ ଗୋଟେ ଏକ୍ଜାମ୍ପଲ୍ କରିଦେଲେ ଆମେ ଭଲରେ ବୁଝିପାରିବା। First, Saraswati will meet you very soon. Okay, so ଏଠି କ'ଣ ଆସିଲା ନା ଏଇଟା ଥାର୍ଡ ପର୍ସନ୍ ଆସିଲା। ସେକେଣ୍ଡ ପର୍ସନଟା କୋଉଟା you, third ପର୍ସନଟା କୋଉଟା ହି, ସି, ରାମ, ହରି ଯାହା ବି ଆସୁଛି ସେଟା ଥାର୍ଡ ପର୍ସନ। ଫାର୍ଷ୍ଟ ପର୍ସନଟା I. Okay, ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଆଇ କ'ଣ ହବ, shall discuss everything with my family. Okay, I shall discuss everything with my family. ଏଠି I ଅଛି ଫାର୍ଷ୍ଟ ପର୍ସନ, ସେଥିପାଇଁ shall ଲଗେଇଲି। I shall discuss everything with my family. Varun will be teaching this time tomorrow. Okay, କିମ୍ବା ମୁଁ କହିବି I shall be sleeping in the afternoon. Okay, ସେଇଟା ଆମେ କ'ଣ ଦେଖୁଛେ ନା ଫ୍ୟୁଚର ଟାଇମ୍ରେ ଆମେ କିଛି ଗୋଟେ କଣ୍ଟିନ୍ୟୁ କାମ କରୁଥିବା, ତ ସେଇଟାକୁ କହିବାକୁ ଗଲେ ଆମେ ଏମିତି କରିବା, will or shall ଲଗେଇବା, ତାପରେ ବି ଲଗେଇକି ING form ଭର୍ବର ଲଗେଇଦେବା। ଠିକ୍ ଅଛି, ନେକ୍ସଟ ରୁଲ୍କୁ ଯିବା। 12 number rule, completion of action in future time. Okay, so ଏଠି ଆମେ କ'ଣ ଲଗା, ଯଦି ଗୋଟେ କାମଟା ଫ୍ୟୁଚର ଟାଇମ୍ରେ ମୁଁ କରିସାରିଥିବି ବୋଲି କହିବି, ଓ ମୋତେ ତମେ ଯେଉଁ କାମ ଦେଇଛ ମୁଁ ଏଇଟା କାଲି ରାତି ଭିତରେ କରିସାରିଥିବି, ଅଲରେଡ଼ି ମୋର କାମ ସରିଯାଇଥିବ କାଲି ରାତି ସୁଦ୍ଧା। ଓକେ, ସେ ଟାଇପ୍ ସେଣ୍ଟେନ୍ସରେ ଆମେ କେମିତି ଲେଖିବା? ଆମେ ଲେଖିଦେବା ସବଜେକ୍ଟ ପ୍ଲସ୍ will shall ଯାହା ଦରକାର ସେଇଟା ୟୁଜ୍ କରିବା। ତାପରେ କ'ଣ ଲାଗେ, ଯେହେତୁ କରିସାରିଥିବି, ସୋ have plus V3 ଭର୍ବର third form. Okay, ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ବୁଝିଯିବା। ଏଠି ଜେନେରାଲି ଆମେ ବାଇ ଲଗାଉଛେ। ଓକେ, ଏ ଟାଇପ୍ ସେଣ୍ଟେନ୍ସରେ by the time you reach there I shall have departed for UK. Okay, ତମେ ଯେତେବେଳେ ପହଞ୍ଚିବ ସେ ଜାଗାରେ ମୁଁ ସେତେବେଳକୁ ବାହାରି ସାରିଥିବି, ଡିପାର୍ଟ ହେଇ କରିସାରିଥିବି। ଓକେ, ସୋ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। India will become a super power by 2030. Okay, so ଏଠି ଆମେ କ'ଣ କହୁଛେ, India will become a super power by 2030. So ଏଠି ଆମେ କହୁଛେ by 2030, 2030 ବେଳକୁ ଇଣ୍ଡିଆ ହେଇସାରିଥିବ, ସେ ଅର୍ଥରେ କୁହାଯାଉଛି। ତ ଏଠି କ'ଣ ଲାଗିବା କଥା ନା have plus will or shall have plus V3. So will become ହେବ କି ନା, ଏଠି ହେଇଯିବ ଆମର will have plus sorry become, become the third form become. Okay, India will have become a superpower by 2030. ସେମିତି ଆଉ ଗୋଟେ example, I shall have done this work by the end of this month. Okay, I shall have done this work by the end of this month. ମୁଁ ଏଇଟା କାମଟା କରିସାରିଥିବି, ମାସ ଶେଷ ବେଳକୁ ମୁଁ ଅଲରେଡ଼ି କରିସାରିଥିବି, ସେଥିପାଇଁ ସାଲ୍ ଲାଗିଲା, have ଲାଗିଲା, V3 ଲାଗିଲା। ଓକେ, ଚାଲ ନେକ୍ସଟ ରୁଲ୍କୁ ଯିବା, 13 ନମ୍ବର ରୁଲ୍। ଯଦି ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଦେଖ ଏବେ ଯେଉଁ ତିନିଟା ରୁଲ୍ କହିବି। ସେଣ୍ଟେନ୍ସ କଣ୍ଡିସନାଲ ଥିବ ଆଉ ସେଇଟା ଗୋଟେ ରିଅଲ୍ ସେଣ୍ଟେନ୍ସ ଥିବ, ଇମାଜିନାରୀରେ କୁହାହେଉନି, ରିଅଲ୍ରେ କିଛି ଗୋଟେ ହେଉଥିବ, ଆଉ ସେଇଟା ଫ୍ୟୁଚର ଟାଇମ୍କୁ ଦେଖାଉଥିବ, ଫ୍ୟୁଚର ଟାଇମ୍କୁ ଦେଖାଉଥିବ, ଇଦର ଜଣେ କିଏ ସଜେଷ୍ଟ କରୁଥିବ। କିମ୍ବା ପସିବିଲିଟିକୁ ଦେଖାଉଥିବ। ଓକେ, ସେ ଟାଇପ୍ ଜାଗାରେ କେମିତି ସେଣ୍ଟେନ୍ସ ଫର୍ମେସନ୍ ହେବ, କଣ୍ଡିସନାଲ କ୍ଲଜ୍ ଗୋଟେ ଲାଗିବ, ତାପରେ ସବଜେକ୍ଟ, ଏକ୍ଜାମ୍ପଲ୍ ଦେଲେ ଏଇଟା ବୁଝିଯିବ, ପ୍ଲସ୍ ଏଠି ସାଲ୍ ଅର୍ ୱିଲ୍ କେବେ ଲାଗିବ ନାହିଁ, plus V1 plus subject plus modal। ଏଠି ଆମେ ଯେକୌଣସି ମୋଡାଲ ଲଗେଇ ପାରିବା, ୱିଲ୍ ସାଲ୍ ଯାହା ବି ମୋଡାଲ ଲଗେଇବା, ପ୍ଲସ୍ V1 plus ଟାଟା। ଓକେ, ଆଉ ଗୋଟେ କେସ୍ ଅଛି, ସେମ୍ ଜିନିଷଟାକୁ ଆମେ ଅଲଗା ଟାଇପ୍ର କେମିତି ଲେଖୁ ନା ସବଜେକ୍ଟ ପ୍ଲସ୍ ଏଠି ଆମେ ମୋଡାଲ୍ସ ଲଗେଇ ପାରିବା, ମାନେ ଏ ଜିନିଷଟାକୁ ଆମେ ଆଗକୁ ଆଣିଦେଲେ। ଓକେ, ପ୍ଲସ୍ V1 plus ସେଣ୍ଟେନ୍ସଟା ରହିଲା। ତାପରେ ଆମେ ଲଗେଇବା କଣ୍ଡିସନାଲ କ୍ଲଜ୍, ଏଟାକୁ ଆମେ ପଛକୁ ଆଣିକି ଲେଖିପାରିବା, ପ୍ଲସ୍ ସବଜେକ୍ଟ। ଯେତେବେଳେ କଣ୍ଡିସନାଲ କ୍ଲଜ୍ ଆସିବ ସେତେବେଳେ ସାଲ୍ ଆଉ ୱିଲ୍ ଲାଗିବ ନାହିଁ। ଓକେ, ସୋ ଏଠି ସାଲ୍ ୱିଲ୍ ଲାଗିବ ନାହିଁ କଣ୍ଡିସନାଲ କ୍ଲଜ୍ ଲାଗିଲେ। Okay, plus simple V1। ଠିକ୍ ଅଛି, ଏକ୍ଜାମ୍ପଲ୍ ନେଇଯିବା। If you will have, if you will have the courage of your conviction, you will go places in your life. Okay, so ଏଠି କ'ଣ ଦେଖିଲ ନା ଯେତେବେଳେ କଣ୍ଡିସନାଲ କ୍ଲଜ୍ ଲାଗିଲା, କଣ୍ଡିସନାଲ କ୍ଲଜ୍ କ'ଣ ନା ଯେମିତିକି ଇଫ୍ ଲାଗିଗଲା, ଇଫ୍ ଗୋଟେ conditional clause. Okay, if you conditional clause subject ଆସିଲା। ଓକେ, ତାପରେ କ'ଣ ଆସିଯାଇଛି? ୱିଲ୍ ଲଗେଇ ଦେଇଛି। କେବେ ହେଲେ ଇଫ୍ ପାଖରେ you will ଲଗେଇବ ନାହିଁ, ମାନେ ସାଲ୍ ଅର୍ ୱିଲ୍ ଲାଗିବ ନାହିଁ। ସୋ ଆମେ ଏଠି ଏ ୱିଲ୍ଟାକୁ ହଟେଇଦେବା। କ'ଣ ହେଲା? If you have the courage, if you have the courage, okay, of your conviction. ଏବେ ଆମେ କ'ଣ ଆସିଲା ନା ନେକ୍ସଟ କ୍ଲଜ୍ଟା ଯେଉଁଟା ଆସିବ, ନେକ୍ସଟ କ୍ଲଜ୍ ଏଇଟା ଯେଉଁଟା, ସେଇଟାରେ ଆମେ will shall ଲଗେଇ ପାରିବା। If you have the courage of your conviction, you will, ଏଇଟା କରେକ୍ଟ ଅଛି, you will go places in your life. Okay, ଏ ସେଣ୍ଟେନ୍ସଟା ଆମର ବିଲକୁଲ କରେକ୍ଟ ଅଛି। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। Unless you will not, unless you will not leave now, you will be late. Okay, ଯେତେବେଳେ ଆମେ ଅନଲେସ୍ ଲଗେଇ ଦଉଛେ, ଅନଲେସ୍ଟା କ'ଣ ଗୋଟେ conditional clause. Okay, if, unless, ଏଟା ସବୁ କଣ୍ଡିସନାଲ କ୍ଲଜ୍, କଣ୍ଡିସନ ଦଉଛେ ଆମେ। ଅନଲେସ୍ you, ତ ୱିଲ୍ ଲାଗିବ କି? ୱିଲ୍ ଲାଗିବନି, କାହିଁକିନା କଣ୍ଡିସନାଲ କ୍ଲଜ୍ ଲାଗିଯାଇଛି। ଓକେ, ସୋ will not ଲାଗିବ ନାହିଁ, ୱିଲ୍ ନଟ୍ଟା ଗୋଟେ ୱାର୍ଡଟା ଏଇଟା। Okay, unless you leave now, ଆଚ୍ଛା ଅନଲେସ୍ ଲାଗିଯାଇଛି ତ ନଟ୍ ଲାଗିବ ନାହିଁ, ନେଗେଟିଭ ହେବନି। Unless you leave now, you will, ଏଠି ଆମେ ୱିଲ୍ ଲଗେଇ ପାରିବା କି? ଆବସଲ୍ୟୁଟଲି। ଓକେ, ଏଇଟା ସେକେଣ୍ଡ କ୍ଲଜ୍ଟା, you will be late. ଠିକ୍ ଅଛି। ସୋ ଯେତେବେଳେ if unless ଦେଖୁଛ ସେତେବେଳେ ସାଲ୍ ୱିଲ୍ ସବୁ ହଟେଇ ଦେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। I will give you my book, I will give you my book provided, ଏଠି ତମେ that ଲଗେଇ ପାର, provided that କିମ୍ବା provided you will return it on time. Okay, so ଆମେ ଏଠି କ'ଣ ଦେଖିଲେ? I will, ଏଠି କଣ୍ଡିସନାଲ କ୍ଲଜ୍ ଅଛି କି ନା ନାହିଁ, ତାହେଲେ ଠିକ୍ ଅଛି। Okay, I will give you my book, ଠିକ୍ ଅଛି ସେଣ୍ଟେନ୍ସଟା। ପ୍ରୋଭାଇଡେଡ୍, ପ୍ରୋଭାଇଡେଡ୍ ମାନେ କ'ଣ? ଏଇଟା ଗୋଟେ କଣ୍ଡିସନ ଆସିଗଲା, ଅନଲେସ୍, if, provided, ଏଟା ତ କଣ୍ଡିସନ ଆସିଗଲା। ଓକେ, ଯେତେବେଳେ କଣ୍ଡିସନ ଆସିଯିବ ତା ପାଖରେ କ'ଣ ଲଗେଇବା? Will shall ଲଗେଇବା ନାହିଁ। ପ୍ରୋଭାଇଡେଡ୍ you, ଏଠି ୱିଲ୍ଟା ହଟିଯିବ। Okay, provided you return it on time, ଏଇଟା ହେଲା କରେକ୍ଟ ସେଣ୍ଟେନ୍ସ ଯେଉଁଟାକି ଆମର ବିରେ ଅଛି। ଓକେ, ଏବେ ଏକ୍ଜାମ୍ପଲ୍ ଆମେ କ୍ଲିୟର ହେଇଗଲେ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଏଇଟା ବହୁତ ବାର ପଚାରି ସାରିଛି ଆଗରୁ। କଣ୍ଡିସନାଲ କ୍ଲଜ୍ ଦେଇ ଦେଇଥିବ, ତା ପାଖରେ ସାଲ୍ ଅର୍ ୱିଲ୍ ଲଗେଇ ଦେଇଥିବ, ଯେଉଁଟାକି ଭୁଲ, ସାଲ୍ ୱିଲ୍ ଲାଗିବ ନାହିଁ। ଓକେ, ଏଇଟା ଏକ୍ଜାମ୍ରେ ବହୁତ ଥର ପଚାରିଛି, ଇଫ୍ ପାଖରେ କେବେ ସାଲ୍ ଆଉ ୱିଲ୍ ଲାଗିବ ନାହିଁ।
V1 ହେଇଯିବ ସିଧା ପ୍ରେଜେଣ୍ଟ ଟେନ୍ସରେ। ଓକେ, ଯିବା ଏବେ 13 ନମ୍ବର ସରିଲା, ଏବେ 14 ନମ୍ବର ଯିବା। ଏଠି ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। କଣ୍ଡିସନାଲ ମାନେ କ'ଣ? କଣ୍ଡିସନାଲ କ୍ଲଜ୍ ୟୁଜ୍ ହେଇଥିବ। ଓକେ, ଏଠି ଯେମିତି କଣ୍ଡିସନାଲ କ୍ଲଜ୍ ଅଛି, କଣ୍ଡିସନାଲ କ୍ଲଜ୍ ରିଅଲ ହେଇଥିବ। ରିଅଲ ମାନେ ଇମାଜିନେସନରେ ନଥିବ, ଯେମିତିକି "I wish I were a angel", A type ଜିନିଷ ନଥିବ। ମୁଁ ଯଦି ଗୋଟେ ସାପ ହେଇଥାନ୍ତି ତାହେଲେ ଅଙ୍କା ବଙ୍କା ହେଇକି ଚାଲିଥାନ୍ତି, ଏ ଟାଇପ୍ ଜିନିଷ ନାହିଁ କିଛି ଏଠି। ଏଇଟା ରିଅଲ ଜିନିଷ ଯାକ। ଓକେ, ଯଦି ଏଠି କହିଛି ଯଦି I have the courage, ମୋ ପାଖରେ କରେଜ୍ ଥାନ୍ତା ତ ମୁଁ ଏଇଟା କରିଥାନ୍ତି। ଓକେ, ସୋ ଏଇଟା କ'ଣ ନା ରିଅଲ କଥା ହେଲା। ଓକେ, ମାନେ ତମେ କିଛି ୱିଶ୍ କରୁନ କି କାଶ ମୁଁ ଏମିତି ହେଇଥାନ୍ତି, ସେମିତି ହେଇଥାନ୍ତି, ସେମିତି କିଛି ନାହିଁ ଏଇଟା। ଓକେ, ତମ ପାଖରେ ଯଦି କରେଜ୍ ଅଛି ତାହେଲେ you will go places in your life, ମାନେ ତମେ ବହୁତ ସକ୍ସେସ୍ ହବ, ଏଇଟା ସେ କହିଛି। ଓକେ, ରିଅଲ କଥା। ଫ୍ୟୁଚର ଟାଇମ୍, ଏଇଟା ଅବଭିୟସଲି ଫ୍ୟୁଚର ଟାଇମ୍ରେ ଆମେ କହୁଛେ, ତମ ପାଖରେ ଏଇଟା ଥିବ ତ ତମେ ଏଇଟା କରିପାରିବ। I will give you my book provided that you return it on time. ତ ଫ୍ୟୁଚର କଥା କୁହାଯାଉଛି, ମୁଁ ଦେବି ତମକୁ, ତମେ ଯଦି ମୋତେ ରିଟର୍ନ କରିଦେବ timely. Okay, so future time କଥା କୁହାଯାଉଛି। ଠିକ୍ ଅଛି, ଏଇଟା ସଜେସନ୍, ପସିବିଲିଟି ଏସବୁ ଜିନିଷ ଏ ଭିତରେ ଆସିଯାଉଛି। ଓକେ, ସଜେଷ୍ଟ କରୁଛନ୍ତି, if you have the courage of your conviction, you will go places in life. ଆଉ ପସିବିଲିଟି କ'ଣ? ଏଇଟା ଯେମିତି suggestion, unless you leave now you will be late. Okay, so ତମେ ତତ୍ପର ହୁଅ। I will give you my book provided you return it on time. Okay, ଏସବୁ ଜିନିଷ ଆସିଗଲା ଆମର କ'ଣ 13 ନମ୍ବର ରୁଲ୍ ଅଣ୍ଡରରେ, ଆଉ ଏଇଟା ଏକ୍ଜାମରେ ବହୁତ ଥର ପଚରା ଯାଉଛି। ସୋ ଏ ଟାଇପ୍ ସେଣ୍ଟେନ୍ସର ରୁଲ୍ଟା ମନେ ରଖିଦେବ, କଣ୍ଡିସନାଲ କ୍ଲଜ୍ ପାଖରେ ସାଲ୍ ୱିଲ୍ ଲଗେଇବ ନାହିଁ। ଯିବା ନେକ୍ସଟ 12 ନମ୍ବରକୁ, ସରି 14 ନମ୍ବରକୁ। 14 ନମ୍ବର ସେଣ୍ଟେନ୍ସ କଣ୍ଡିସନାଲ ହେଇଥିବ, ରିଅଲ ଥିବ, ଆଉ ସେଠି ହ୍ୟାବିଟ୍ କିମ୍ବା ଫ୍ୟାକ୍ଟ କିମ୍ବା ଅଟୋମେଟିକ୍ ଆକ୍ସନ୍ କଥା କୁହାଯାଉଥିବ। ଓକେ, ତାହେଲେ ଆମେ କେମିତି ଲେଖିବା ସେଠି ସେଣ୍ଟେନ୍ସ ନା ସବଜେକ୍ଟ ନା ଫାର୍ଷ୍ଟ କଣ୍ଡିସନାଲ କ୍ଲଜ୍ରୁ ଷ୍ଟାର୍ଟ କରିବା। Conditional clause plus subject plus, obviously conditional clause ଲାଗିଲେ shall will ଲାଗିବ କି? ଲାଗିବ ନାହିଁ। Okay, plus V1 plus ଗଲା ସେଣ୍ଟେନ୍ସ। ତାପରେ ସେକେଣ୍ଡ କ୍ଲଜ୍ ଆସିବ ସବଜେକ୍ଟ ପ୍ଲସ୍, ଏଠି shall ଆଉ will ବି ଲାଗିବ ନାହିଁ। ଓକେ, ଯେତେବେଳେ ହ୍ୟାବିଟ୍ କଥା କୁହାଯାଉଛି, ପ୍ଲସ୍ V1। Okay, ଆଉ ଗୋଟେ ଟାଇପ୍ ଲେଖିପାରିବା ଆମେ ସବଜେକ୍ଟ ପ୍ଲସ୍, ଯେଉଁଟାକି ଏଇଟାକୁ ଆମେ ଆଗକୁ ଆଣିକି ବି ଲେଖିପାରିବା, ସାଲ୍ ଅର୍ ୱିଲ୍ ଲାଗିବ ନାହିଁ କୋଉଟା ନା ଯେତେବେଳେ ହ୍ୟାବିଟ୍, ଫ୍ୟାକ୍ଟ, ଅଟୋମେଟିକ୍ ଆକ୍ସନ୍ ଏସବୁ କଥା କୁହାଯାଉଛି ସେତେବେଳେ, ପ୍ଲସ୍ V1 plus ଏଇଟା ରହିଲା, ପ୍ଲସ୍ କଣ୍ଡିସନାଲ କ୍ଲଜ୍ ଯେଉଁଟାକି ଫାର୍ଷ୍ଟଟା ସେଇଟା ଏଠି ଆସିଯାଇଛି, plus subject plus again shall will ତ ଲାଗିବ ନାହିଁ କଣ୍ଡିସନାଲ ଯୋଗୁଁ। Okay, plus V1। Example ନେଇଗଲେ ବୁଝିଯିବ। If there is a shortage, if there is a shortage of any product, the price of that product goes up. Okay, ଏଇଟା କ'ଣ ହେଇଗଲା? ଗୋଟେ ଫ୍ୟାକ୍ଟ ହେଇଗଲା ଗୋଟେ କି ଯେତେବେଳେ ସର୍ଟେଜ ହେଉଛି କିଛି ପ୍ରଡକ୍ଟ ତାର ପ୍ରାଇସ୍ ଅଟୋମେଟିକଲି ଅପ୍ ଗୋଜ୍ ଅପ୍। ତ ଏଇଟା କ'ଣ ଫ୍ୟାକ୍ଟ ହେଇଯାଉଛି। ତ ହ୍ୟାବିଟ୍, ଫ୍ୟାକ୍ଟ, ଅଟୋମେଟିକ୍ ଆକ୍ସନ୍, ଯେଉଁଟାକି ତମେ କହିପାରିବ ଏଇଟା ଅଟୋମେଟିକ୍ ଆକ୍ସନ୍ ହେଇଯାଉଛି, କାହିଁକିନା ସର୍ଟ ହେଲା ହଉ ହଉ ସିଆଡ଼େ ପ୍ରଡକ୍ଟର ପ୍ରାଇସ୍ ବଢ଼ିଗଲା।
ଏ ଟାଇପ୍ ଜିନିଷ ଯାକରେ ଆମେ କ'ଣ ନା ସାଲ୍ will totally ଲଗେଇବା ନାହିଁ। ଓକେ, ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିବା, ସାଲ୍ ୱିଲ୍ କିଛି ଲଗେଇବା ନାହିଁ। If there is a shortage, ଏଠି ଏଇଟା କ'ଣ ପୁରା ହେଲା, ସାଲ୍ ୱିଲ୍ ହଟି ଯାଉଛି, ତ କଣ୍ଡିସନାଲ କ୍ଲଜ୍ ଲାଗିଲା। If there is, ଏଇଟା କ'ଣ ସିମ୍ପଲ୍ ପ୍ରେଜେଣ୍ଟରେ ରଖିବା, ଏଇଟା ସିମ୍ପଲ୍ ପ୍ରେଜେଣ୍ଟ। ଏଗେନ୍ ଏଇଟା ବି ଆମର ସିମ୍ପଲ୍ ପ୍ରେଜେଣ୍ଟରେ ରହିବ, ଠିକ୍ ଅଛି। So if there is a shortage of any product, ହେଇଗଲା ଫାର୍ଷ୍ଟଟା ସିମ୍ପଲ୍ ପ୍ରେଜେଣ୍ଟରେ, the price of that product goes up, ଏଇଟା ବି ସିମ୍ପଲ୍ ପ୍ରେଜେଣ୍ଟରେ ରଖିଦେବା। ଓକେ, ଏଠି will shall କିଛି ଲାଗିବ ନାହିଁ ଏ ଟାଇପ୍ ସେଣ୍ଟେନ୍ସରେ। ଯଦି ମୁଁ କହିବି if you heat ice, it turns into water. So ଏଇଟା କ'ଣ ଆମର ଗୋଟେ ଫ୍ୟାକ୍ଟ ହେଇଗଲା, ଯଦି ତମେ ଆଇସ୍କୁ ଗରମ କରିବ it turns into water. So ଏଠି ଫ୍ୟାକ୍ଟ ଅର୍ ଅଟୋମେଟିକ୍ ଆକ୍ସନ୍ ଯାହା ବି ତମେ କହିପାରିବ। ସୋ ଏଠି ଯଦି ତମେ ଲେଖିବ if you will heat ice, ତ ଏଇଟା ରଙ୍ଗ ହେଇଯିବ। ଓକେ, ସୋ ଯେତେବେଳେ କଣ୍ଡିସନ୍ ଆସୁଛି ସେଠି ତ will shall ହଟିଯିବ, କିମ୍ବା ତମେ ଯଦି ଏମିତି ଲେଖିଥାଅ if you heat ice, ଏକ୍ଜାମ୍ରେ ଦେଇଥିବ it will turn into water, ତ ସେଇଟା ଭୁଲ ହେଇଗଲା, ଇଟ୍ ୱିଲ୍ ଲାଗିବନି, it turns into water. କାହିଁକି ଏଇଟା ସଦାବେଳେ ହୁଏ। ଓକେ, ତାର ଇଚ୍ଛା ଅନୁସାରେ ହେବନି। ଏବେ ଇଚ୍ଛା ଅଛି ତ it will turn into water ପରେ ଇଣ୍ଟୁ ମିଲ୍କ, ଏମିତି କିଛି ହେବନି। ତ ସଦାବେଳେ ଏଇଟା ହେବିଚୁଆଲ୍ ଆକ୍ସନ୍, ଏଇଟା ସଦାବେଳେ ହୁଏ, ସେଥିପାଇଁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରୁଛୁ। ଓକେ, ଏଇଟା ମନେ ରଖିବ। ହ୍ୟାବିଟ୍, ଫ୍ୟାକ୍ଟ, ଅଟୋମେଟିକ୍ ଆକ୍ସନ୍ ପାଖରେ କୌଣସି ବି will shall, ୱିଲ୍ର ଅର୍ଥ କ'ଣ? I will go ମାନେ କ'ଣ? ମୁଁ ଯିବାର ଇଚ୍ଛା ଅଛି ତ ମୁଁ ଯିବି, ସେମିତି ଅର୍ଥରେ କୁହାଯାଉଛି। ସେଥିପାଇଁ ଏଠି ଆମେ କ'ଣ କହିଲେ ନା if you heat ice it automatically turn into water. Okay, so ସେଥିପାଇଁ ଏଠି ଇଚ୍ଛା ବିଚ୍ଛା କିଛି ଆସିବନି, will shall କିଛି ଆସିବ ନାହିଁ। ସେଣ୍ଟେନ୍ସ କଣ୍ଡିସନାଲ ଆଉ ରିଅଲ ଆଉ କମ୍ପ୍ଲିସନ୍ ଅଫ୍ ଆକ୍ସନ୍। ଯଦି କମ୍ପ୍ଲିସନ୍ ଅଫ୍ ଆକ୍ସନ୍ ଅଛି ତାହେଲେ ଆମେ କ'ଣ କେମିତି ସେଣ୍ଟେନ୍ସଟା ବନେଇବା? Conditional clause plus subject plus has or have, ଏଠି V3 ହେଇଯିବ। Conditional clause subject has have V3 plus then second clause ରେ କ'ଣ ରଖିବା ନା subject plus ଏଠି ଆମେ modals use କରିପାରିବା। ଓକେ, କଲେ ହବ ନ କଲେ ବି ହବ, optional, modals plus V1। Okay, କିମ୍ବା ଏ ଜିନିଷଟାକୁ ଆଗକୁ ଆଣିକି ବି ଲେଖିପାରିବା ଆମେ subject plus modals plus V1 plus ଏ ସେଣ୍ଟେନ୍ସ ରହିଲା, ତାପରେ ମଝି ସେକେଣ୍ଡରେ ଆମେ କଣ୍ଡିସନାଲ କ୍ଲଜ୍ ଦେବା subject plus has have V3। Complete ହେଇଯାଇଛି ନା ଆକ୍ସନ୍, କମ୍ପ୍ଲିସନ୍ ଅଫ୍ ଆକ୍ସନ୍, ସେଥିପାଇଁ has done, has gone, okay, have gone, have done, ଏ ଟାଇପ୍ର ଜିନିଷ completion of action. Conditional clause plus subject plus has have V3। First clause, sorry, जो सेकेंड क्लॉजଟା ଆମେ ୟୁଜ୍ କରିବା ଏଠି ନର୍ମାଲ ଲେଖିବା ସିମ୍ପଲ୍ ପ୍ରେଜେଣ୍ଟ ଟାଇପ୍ର subject modals V1। Okay, subject modals V1। Until she has finished her, she doesn't leave for her office. Okay, so until ଏଇଟା ଆସିଲା କ'ଣ କଣ୍ଡିସନାଲ କ୍ଲଜ୍ ଆସିଯାଉଛି, ସେଥିପାଇଁ ସବଜେକ୍ଟ ରହିଗଲା, ତାପରେ finished, has finished, has or have V3। Okay, completion ଯେତେବେଳେ ଯାଏ ନ କରିଦେଇଛି ଗୋଟେ ଜିନିଷ ସିଏ କୁଆଡ଼େ ଯିବ ନାହିଁ, ତା ଅଫିସ୍ ପାଇଁ ଯିବ ନାହିଁ। ଓକେ, ଫାଷ୍ଟ ଆଗ ସିଏ କମ୍ପ୍ଲିଟ୍ କରିବ ତାପରେ ଯିବ, ସେମିତି ଏଥର କୁହାଯାଉଛି। ଯେତେବେଳେ ଯାଏ ସିଏ ଏ ଜିନିଷଟା କରିବ ନାହିଁ ସେ ସେକେଣ୍ଡ ଟାସ୍କଟା ଜମାରୁ ଟଚ୍ କରିବନି। So she does not leave for her office. ତ ଯେଉଁଟା କମ୍ପ୍ଲିସନ୍ ଅଫ୍ ୱାର୍କ କ'ଣ ମାନେ ଫାଷ୍ଟ ୱାର୍କଟା ହିଁ କମ୍ପ୍ଲିଟ୍ ହେଲେ ସେ ସେକେଣ୍ଡଟାକୁ ଯିବ। ସେଥିପାଇଁ ହାଜ୍ have V3 ଯାହା ଆମେ ଲଗାଉଛେ, ସେଇଟା ଫାଷ୍ଟ ୱାର୍କ ପାଇଁ ଲଗାଇବା। ମୁଁ ଏଠି ଏମିତି କହିପାରିବି, until she finish her chores she have not, sorry, has not leave for her office. ଏମିତି ଆମେ କହିପାରିବା କି ନା? ସୋ ଫାଷ୍ଟ କାମଟା ଯେତେବେଳେ ବି ଆମେ କରିସାରିବା, ସେତେବେଳେ ସେକେଣ୍ଡ କାମଟା କ'ଣ କରିବା କି ନ କରିବା ସେଇଟା ପର କଥା। ସେଥିପାଇଁ ଆମେ ଯେତେବେଳେ ଫାଷ୍ଟ କାମ କହୁଛେ, ସେଇଟା କମ୍ପ୍ଲିଟ୍ ହେଲା ପରେ, ସେଥିପାଇଁ ଫାଷ୍ଟ କାମରେ ହିଁ ମୁଁ ଲଗେଇଦେଲି has or have V3। ଏବେ କୋଶ୍ଚିନ୍ରେ ତୁମକୁ ଏମିତି ଦେଇଥିବ, until she finish her chores she has not leave for her office. ଏଇଟା ଭୁଲ ହେଇଯିବ। ଓକେ, ତ ଫାଷ୍ଟ କାମଟା କମ୍ପ୍ଲିଟ୍ କଲା ପରେ, ସେଥିପାଇଁ ଫାଷ୍ଟ କାମ ପାଖରେ has or have V3 ଲାଗୁଛି। ସେକେଣ୍ଡଟାରେ ସିମ୍ପଲ୍ ପ୍ରେଜେଣ୍ଟ ଯେମିତି ଲେଖିବା କଥା ସେମିତି ଲେଖା ହେଇଯାଇଛି। ଓକେ, ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେବା। If you have read this book by next Monday, you will be able to discuss it on Friday. Okay, so ତମେ କୋଉ କାମଟା ଆଗ କରିବ ନା, if you have read this book, okay, have plus ଏଟା କ'ଣ read ର ଥାର୍ଡ ଫର୍ମଟା ଲାଗିଛି। Okay, read, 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 read. So if you have read this book by next Monday, next Monday ପର୍ଯ୍ୟନ୍ତ ପଢ଼ି ସାରିଥିବ ଯେତେବେଳେ, ସେତେବେଳେ ତମେ ତାପରଟାରେ ଆମେ କ'ଣ ଲଗେଇବା ନା ମଡେଲ ଲଗେଇ ପାରିବା ନ ଲଗେଇ ପାରିବା କହିଥିଲି। So you will be able to discuss it on Friday. ତମେ ତାପରେ ଡିସ୍କସ୍ କରିପାରିବ। ଆଗ ତମେ ପଢ଼ିବ, ତାପରେ ସେ ଡିସ୍କସ୍ କରିବ। ସେଥିପାଇଁ has or have V3 conditional clause ପାଖରେ ଲାଗିଯାଉଛି। ଫାଷ୍ଟ ସେ କାମଟା ହଉ, ତାପରେ କରିବା। ଓକେ, ଯଦି ତମେ ଏଇଟା କଲ ତାହେଲେ ସେ କାମଟା କରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। If you have written the letter, I will post it. Okay, so ଏଠି କ'ଣ ଦେଖିଲା ନା ଫାଷ୍ଟ କୋଉ କାମଟା ହବ, ଲେଟର ଲେଖିବ। ତ ସେଥିପାଇଁ if you have written the letter, I will post it. ଏଇଟା ଆମର I model ଲାଗିପାରିବ, ତାପରେ then post it V1 ଫର୍ମଟା ରହିଲା। ଓକେ, ଆଉ ଗୋଟେ example, if she has finished lunch, I will ask the waiter for the bill. Okay, ସେ ଫିନିଶ ଯଦି ସେ ଫିନିଶ କରିଦେଇ ସାରିଛି ତାହେଲେ ମୁଁ ୱେଟରକୁ ବିଲ୍ ପାଇଁ କହିବି। ଯଦି ସିଏ ଲେଟରଟା ଲେଖିଦେଇ ସାରିଛି ତାହେଲେ ମୁଁ ପୋଷ୍ଟ କରିଦେବି। ଯଦି ତମେ ଏ ବହିଟା ପଢ଼ି ସାରିଛ ନେକ୍ସଟ ମଣ୍ଡେ ବେଳକୁ, ଦେନ୍ ତମେ ଫ୍ରାଇଡେ ବେଳକୁ ସେଇଟା ଡିସ୍କସ୍ କରିପାରିବ। ଓକେ, ଏଇଟା ହେଇଗଲା ଆମର ରୁଲ୍ ନମ୍ବର 15। ନେକ୍ସଟକୁ ଯିବା। ସେଣ୍ଟେନ୍ସ କଣ୍ଡିସନାଲ ଆଉ ରିଅଲ ହେଇଥିବ, ଲେସ୍ ପସିବିଲିଟି ଥିବ, ଲେସ୍ ପସିବିଲିଟି ମନେ ରଖ, ଏଇଟା ରିଅଲ ହେଇଥିବ ଆଉ ଲେସ୍ ପସିବିଲିଟି, ବହୁତ କମ୍ ଚାନ୍ସ, ସେତେବେଳେ ସେଣ୍ଟେନ୍ସଟା କେମିତି ହେବ। ଏଇଟା ଗୋଟେ ଜିନିଷ ତମେ ଦେଖିନଥିବ ମେ ବି। ଇଫ୍ ଲାଗିଲା, ସବଜେକ୍ଟ ଲାଗିଲା, ତାପରେ କ'ଣ ଲାଗିଯାଉଛି ନା ଇଫ୍ ପାଖରେ ଆମେ ସାଲ୍ ୱିଲ୍ କିଛି ଲଗାଉନଥିଲେ, କିନ୍ତୁ ଏଠି ଯଦି ଲେସ୍ ପସିବିଲିଟି ଅଛି, ବହୁତ କମ୍ ଚାନ୍ସ ଅଛି, ତାହେଲେ ଏଠି କ'ଣ ଲାଗିବ? ସୁଡ୍, କେବଳ ସୁଡ୍ ଲାଗିବ, plus V1 plus second କ୍ଲଜ୍ରେ ଏମିତି ରହିବ, V1 plus noun or pronoun dot dot ହେଇଥିବ, କିମ୍ବା ସବଜେକ୍ଟ ପ୍ଲସ୍ modal plus V1. Okay, ଏଇଦାର ଏଇଟା ଥିବ, ନହେଲେ ଏ ଟାଇପ୍ର ସେଣ୍ଟେନ୍ସ ତମେ ଦେଖିବାକୁ ପାଇବ। ସେମିତି ବିଟାର କ'ଣ ନା ଆମେ ପ୍ରାୟ କେଉଁ ଟାଇପ୍ ସେଣ୍ଟେନ୍ସ ଏ ଜିନିଷଟାକୁ କହିଲା ବେଳକୁ ଏଇଦାର ଆମେ ଏମିତି କହିପାରିବା, ନହେଲେ ସବୁଠୁ ପ୍ରିଫରେବଲ୍ କେଉଁଟା, ଏଇଟା ମୁଁ ଯେଉଁଟା ବି ଲେଖିବାକୁ ଯାଉଛି। ଆଗ କହିଦେବ should plus subject plus V1 plus dot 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 plus V1 plus noun, pronoun or subject plus modal plus V1। ଏଇଟା ଏଇଦାର ଏଇଟା ଏ ଦୁଇଟା ଭିତରୁ କୋଉଟା ଲାଗିବ। ଓକେ, ଏଇଟା ମୋଷ୍ଟ ପ୍ରିଫରେବଲ୍। ଏକ୍ଜାମ୍ପଲ୍ ଦେଇଦେଉଛି, ତମେ ବୁଝିଯିବ କେମିତି ସେଣ୍ଟେନ୍ସଟା ଫର୍ମ ହୁଏ। If you should meet Munni, ask her to meet me tomorrow. Okay, ତମେ ଜାଣିଛ ବହୁତ କମ୍ ଚାନ୍ସ ଅଛି ତାକୁ ଦେଖା ହେବାର, ଫିର୍ ବି ତମେ ଗୋଟେ ଆଶା ନେଇକି କହୁଛ କି ଯଦି ଭାଇ ତୁ ମୁନିକୁ ଦେଖୁଛୁ ତାକୁ କହିବୁ ମୋତେ କାଲି ଦେଖାହବ। ଓକେ, ତମେ ଜାଣିଛ ଦେଖିବାର ଚାନ୍ସେସ୍ କମ୍ ଅଛି, କାହିଁକିନା ସେ ଲୋକ ବି କହୁଛି ଭାଇ ମୁଁ ବି ତ ଦେଖିପାରୁନି ତାକୁ, ମୁଁ ବି ଜାଣିନି ସେ କୁଆଡ଼େ ଅଛି କ'ଣ ଅଛି। ତାହେଲେ ତମେ କ'ଣ କହୁଛ, ହଁ ହଉ ଚଳିବ କିଛି ନାହିଁ, ଯଦି ଇନ୍ କେସ୍ ତୁ ଯଦି ଦେଖା ହେଇଗଲୁ, ଚାନ୍ସେସ୍ ତ କମ୍ ଅଛି, ବଟ୍ ଇନ୍ କେସ୍ ତୁ ଯଦି ଦେଖା ହେଇଗଲୁ ତାହେଲେ କହିବୁ କି ସେ ମୋତେ କାଲି ଦେଖା କରୁ। ତ ଏ ଟାଇପ୍ ସେଣ୍ଟେନ୍ସରେ ଆମେ କେମିତି କହିବା, if you should meet Munni, ask her to meet me tomorrow. Okay, A type କହିବା, କିମ୍ବା ଟିକେ ବେଟର୍ ୱେରେ କେମିତି ଆମେ କହିବା, should you meet Munni, ask her to meet me tomorrow. Okay, so ଏ ଟାଇପ୍ର ଆମେ ସେଣ୍ଟେନ୍ସ କରିପାରିବା। ନେକ୍ସଟକୁ ଯିବା, 17 number, present perfect, present perfect continuous plus since, ever since plus subject plus V2 plus dot dot dot. ଆଉ ଗୋଟେ ଫର୍ମ କହୁଛେ, it is plus time expression କିମ୍ବା it has been plus time expression, ଏ ଦୁଇଟା ଜାଗାରେ ତାପରେ ଆସିବ since or ever since plus subject plus V2. Okay, so ଏ ଦୁଇଟା କ'ଣ ରୁଲ୍ ମୁଁ ଏବେ କହିଦେଉଛି, ଏକ୍ଜାମ୍ପଲ୍ ଦେଇକି ବୁଝିଯିବେ। I have been teaching, ପଢ଼େଇ ଆସୁଅଛି, I have been teaching English since or ever since, ଯାହା ବି ଲଗେଇ ପାରିବ। I have come to Delhi. So A type ସେଣ୍ଟେନ୍ସରେ କ'ଣ କହୁଛି ରୁଲ୍ କହୁଛି ନା ଯଦି ତମେ ପ୍ରେଜେଣ୍ଟ ପରଫେକ୍ଟ ଲଗାଉଛ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗାଉଛ, ଯେମିତିକି ଏଠି ମୁଁ କହିଲି I have been teaching English since I have come to Delhi. ମୁଁ ଯେତେବେଳେ ଡେଲି ମୁଁ ଆସି ଏଠି ଆକ୍ଚୁଆଲି ଦେଖିବ ରୁଲ୍ ହିସାବରେ କହୁଛି ସିନ୍ସ, ଏଭର ସିନ୍ସ, ତାପରେ ସବଜେକ୍ଟ ପ୍ଲସ୍ V2 ଲାଗିବ। ଓକେ, ହ୍ୟାଜ୍ have କିଛି ଲାଗିବନି। ସୋ ଏଠି ହ୍ୟାଭ୍ଟା ଲାଗିବନି, ସେଥିପାଇଁ ଏଇଟା ଅଖାଡ଼ୁଆ ଲାଗୁଛି, ଏଠି ହ୍ୟାଭ୍ ଲାଗିବନି। ଆଇ କମ୍ ହବ କି ନା, Came, V2, I came to Delhi. So ଏଠି କ'ଣ କହୁଛି ନା I have been teaching English since or ever since I came to Delhi. ମୁଁ ଯେବେ ଦିଲ୍ଲୀକୁ ଆସିଥିଲି। ଏଠି କେମ୍ କାହିଁକି ଲାଗିଲା ନା ଯେତେବେଳେ V2 ଲଗେଇ ଦେଉଛି, ସେଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଉଛି, ଯେବେ ଏମିତି ଟାଇମ୍ଟା ଚାଲିଛି। ଓକେ, ତମେ ଏଇଟା ପ୍ରେଜେଣ୍ଟରେ ଅଛ, ତମେ କହୁଛ ମୁଁ ଏ ଡେଟ୍ରେ ଦିଲ୍ଲୀକୁ ଆସିଥିଲି। ଏ ଡେଟ୍ଟା ଅଛି ମନେକର 16 ସେପ୍ଟେମ୍ବର। ତ ତମେ କ'ଣ କହୁଛ ନା ଏଇ ଡେଟ୍ରୁ, ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଏ ଡେଟ୍ରୁ ମୁଁ ପଢ଼େଇ ଆସୁଅଛି। ଓକେ, ସୋ ସେଥିପାଇଁ ତମେ ଏ ଡେଟ୍ରୁ ପଢ଼େଇ ଆସୁଅଛି ମାନେ ଏଇଟା ଷ୍ଟାର୍ଟିଂ ପଏଣ୍ଟଟା। ସେଥିପାଇଁ ଆମେ କ'ଣ କହିବା ନା ଯେବେ ମୁଁ ଦିଲ୍ଲୀ ଆସିଥିଲି, I came to Delhi, V2। V2 ମାନେ ସିଧା ସେ ପଏଣ୍ଟକୁ କହୁଛେ, ମୁଁ ଯେବେ ଆସିଥିଲି, 16 ସେପ୍ଟେମ୍ବର ଆସିଥିଲି ପାଷ୍ଟରେ। So I came to Delhi since, ever since I came to Delhi I have been teaching English, ମାନେ ସେବେଠୁ ମୁଁ ପଢ଼େଇ ଆସୁଅଛି। ଓକେ, ସୋ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Since or ever since you, ଏଠି ତମକୁ ଯଦି ଦେଇ ଦେଇଥିବ, ଏଇଟା ମୁଁ ଲିଭେଇ ଦଉଛି, you have entered the classroom, 3 hours have passed. Okay, so ଯେତେବେଳେ ଆମେ ଏଇଟା କହୁଛେ since, ever since, okay, you have entered the classroom, ଯେତେବେଳେ since, ever since, since ever since ପାଖରେ ଆମର କ'ଣ ଲାଗୁଛି ନା V2, subject V2 ଲାଗିଯାଉଛି। ଓକେ, since ever since, ଯେବେଠୁ, କେବେଠୁ ନା you have entered the class ଦେଇଛି, have ଲାଗିବନି। ଓକେ, ପରଫେକ୍ଟ ଏଠି ହବନି, ଏଠି କ'ଣ ହବ? କେବଳ V2 ଲାଗିବ। ସୋ ସିନ୍ସ ପାଖରେ କ'ଣ ଲାଗିଲା ଆମର? V2। Since you entered the classroom, ଯେତେବେଳେ ତମେ କ୍ଲାସରୁମ୍ ଭିତରୁ ଏଣ୍ଟର କଲ, 3 ଘଣ୍ଟା ଅଲରେଡ଼ି ପାସ୍ ହେଇସାରିଛି। ଓକେ, ତାପରେ ଆମେ କ'ଣ ଲଗେଇ ପାରିବା? ଯଦି ଏଇଟାକୁ ଆମେ ଫାର୍ଷ୍ଟରେ ୟୁଜ୍ କରିଦେବା, ସେକେଣ୍ଡରେ ଆମେ କ'ଣଟା ୟୁଜ୍ କରିବା ନା ପ୍ରେଜେଣ୍ଟ ପରଫେକ୍ଟ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଏଠି ଯେମିତି ଆମେ କ'ଣ ୟୁଜ୍ କଲେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ କଲେ, have been teaching. ସେମିତି ଏଠି ଆମେ କ'ଣ ୟୁଜ୍ କରୁଛେ? 3 hours have passed, already 3 ଘଣ୍ଟା ପଳେଇଲାଣି। ସୋ ଏଠି ପ୍ରେଜେଣ୍ଟ ପରଫେକ୍ଟ ଆମେ ୟୁଜ୍ କଲେ। Okay, so since, ever since you entered the classroom, ଯେବେଠୁ ତମେ କ୍ଲାସରୁମ୍କୁ ଏଣ୍ଟର କଲ ସେତେବେଳୁ ଏବେ ପର୍ଯ୍ୟନ୍ତ 3 ଘଣ୍ଟା ପାସ୍ ହେଇସାରିଲାଣି। ଓକେ, ସେଥିପାଇଁ ଏଠି ଆମେ କ'ଣ ୟୁଜ୍ କରିବା? V2 use କରିବା, ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଦେଖାଇବା ପାଇଁ। ଠିକ୍ ଅଛି, ନେକ୍ସଟ ଯିବା। It has been 20 years since Mr. Sahil has fallen in love. Okay, so ଏଠି କ'ଣ ଦେଇଛି ନା it has been 20 years since Mr. Sahil has fallen in love. ଏଇଟା 20 ବର୍ଷ ହେଇଗଲାଣି ମିଷ୍ଟର ସାହିଲ ଲଭ୍ରେ ପଡ଼ିକି ଅଛନ୍ତି। ଓକେ, ସେଇଟା ଇଏ କହିଛି। ତାକୁ ଆକ୍ଚୁଆଲି ସେଣ୍ଟେନ୍ସଟା କେମିତି ହେବା କଥା ନା it is or it has been, ଏଇଟା ୟୁଜ୍ କରିଛି, it has been time expression 20 years. Okay, time ଏକ୍ସପ୍ରେସନଟା use କଲା, ଯେଉଁଟାରେ କି ଟାଇମ୍ ମେନସନ୍ ଥାଏ ଯେଉଁ ଏକ୍ସପ୍ରେସନରେ, ସେଇଟାକୁ କହିବା ଆମେ ଟାଇମ୍ ଏକ୍ସପ୍ରେସନ୍। ସୋ 20 ଇୟର୍ସଟା ଏକ୍ସପ୍ରେସନଟାରେ ଟାଇମ୍ ମେନସନ୍ ଅଛି 20 ବର୍ଷ ବୋଲି, ତ ଏଇଟା ହେଲା time expression. So it has been କିମ୍ବା ଇଟ୍ ଇଜ୍ ଯାହା ସେ ଦେଇଥାନ୍ତା ଏକ୍ଜାମରେ। ଓକେ, ଏଇଟା ରହିଗଲା it has been 20 years since or ever since, subject ଆମର କ'ଣ? Mister Sahil subject. Okay, ଏଇଟା ହେଇଗଲା ଆମର time expression. Okay, Mister Sahil subject, ତାପରେ କ'ଣ ହେବ ନା V2 ହେଇଯିବ। ମିଷ୍ଟର ସାହିଲ ହାଜ୍ ଫାଲ୍ ହବ କି ନା, fell in love V2 ହେଇଗଲା। Okay, fell in love. It has been 20 years since Mr. Sail fell in love. ସିଏ ଲଭ୍ରେ ପଡ଼ି ଯାଇଛନ୍ତି କେତେ ନା 20 ବର୍ଷ ହେଇଗଲାଣି। ଓକେ, ତ ଯେତେବେଳେ ଟାଇମ୍ ଏକ୍ସପ୍ରେସନ୍ ଆସିଯିବ ସେତେବେଳେ since time expression, it has been time expression, ତାପରେ ସିନ୍ସ ପାଖରେ ସଦାବେଳେ ଆମେ V2 ଲଗେଇଦେବା, ସିନ୍ସ ସବଜେକ୍ଟ V2। Okay, ତ since Mr. Sail fell in love. ଠିକ୍ ଅଛି। ଏଇଟା ବେସିକାଲି CGL type ଏକ୍ଜାମ୍ରେ ତମେ ଏଇଟା ଏ ଟାଇପ୍ର କୋଶ୍ଚିନ୍ ତମେ ଦେଖିବାକୁ ପାଇବ। ଏମିତି ଏରର୍ ସିଏ ଦେଇଦେଇଥିବ, ଫାଇଣ୍ଡ ଦ ଏରର୍ ବୋଲି ଦେଇଦେଇଥିବ। ଯିବା ନେକ୍ସଟ 18 ନମ୍ବର ରୁଲ୍କୁ। ଫ୍ରିକ୍ୱେନ୍ସି ଅଫ୍ ଟାଇମ୍ କିମ୍ବା ଯେଉଁଟାକୁ ଆମେ କହୁଛେ ନମ୍ବର ଅଫ୍ ଆକ୍ସନ୍, କେତେ ଥର ଯାଇଛି ଆସିଛି, କେତେଟା ବୁକ୍ ଲେଖିଛି, ଏ ଟାଇପ୍ ଜିନିଷ ଯାକ ଫ୍ରିକ୍ୱେନ୍ସି ଅଫ୍ ଟାଇମ୍। ଏଟାକୁ ଆମେ ପରଫେକ୍ଟରେ ରିପ୍ରେଜେଣ୍ଟ କରିପାରିବା, ଆଉ ଗୋଟେ ସିମ୍ପଲ୍ ପାଷ୍ଟ, ମନେ ରଖିବ ଏଇଟା ସିମ୍ପଲ୍ ପାଷ୍ଟରେ ରିପ୍ରେଜେଣ୍ଟ କରିପାରିବା ଅର୍ ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ, ଯାହା ବି ପରଫେକ୍ଟରେ ଆମେ ରିପ୍ରେଜେଣ୍ଟ କରିପାରିବା। ଏ ଦୁଇଟାରେ ଆମେ ରିପ୍ରେଜେଣ୍ଟ କରୁ। ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛେ। Mr. Ram has been writing 9 books since 2010. Okay, so ଏଠି କ'ଣ ଦେଖିଲ ତମେ? ସେ ଦେଇଛି Mr. Ram has been writing 9ଟା ବହି, 9ଟା ବହି ଲେଖୁଛନ୍ତି। ତ ଫ୍ରିକ୍ୱେନ୍ସି ନମ୍ବର ଅଫ୍ ଆକ୍ସନ୍ କେତେ? 9ଟା ବହି। 9ଟା ବହି କ'ଣ ସେ ଲେଖି ସାରିଛନ୍ତି ନା କ'ଣ 9ଟା ବହି ଏକାଥରେ ଧରିକି ସେ ଲେଖୁଛନ୍ତି କି ସବୁ ଯାକକୁ? ନାଇଁ। ସେଥିପାଇଁ ଏଠି ଆମେ କ'ଣ ୟୁଜ୍ କରିବା? ପରଫେକ୍ଟ କିମ୍ବା simple past. Mr. Ram wrote 9 books since 2010 ହବ କିମ୍ବା Mr. Ram has written. Okay, ପରଫେକ୍ଟଟା use ହବ। ଏଇଟା କ'ଣ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯାଉଛି, ହାଜ୍ ବିନ୍ ରାଇଟିଂ, ତ ଏଇଟା ହବନି। ସେ ଅଲରେଡ଼ି ଲେଖି ସାରିଛନ୍ତି 9ଟା ବୁକ୍, ସେଥିପାଇଁ ହାଜ୍ ରିଟେନ୍ କିମ୍ବା ସିମ୍ପଲ୍ ପାଷ୍ଟ ଆମେ ଲଗେଇ ପାରିବା। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। She read this book many times. Okay, so ଏଠି ଆମେ କ'ଣ କରିବା ନା she read this book many times. So ଏଠି ଆମେ many times ଆସିଯାଇଛି, ମାନେ କ'ଣ ନମ୍ବର ଅଫ୍ ଆକ୍ସନ୍ ଅର୍ ଫ୍ରିକ୍ୱେନ୍ସିଟା କ'ଣ ଆମକୁ ଜଣେଇ ଦେଉଛି, ବହୁତ ଟାଇମ୍ ହେଲା, ବହୁତ ଟାଇମ୍ ସେ ପଢ଼ିଛନ୍ତି। She read this book many time. ତ ରିଡ୍ର ଏଠି କ'ଣ ନା ଏଇଟା ସି ଅଛି ମାନେ ଏଇଟା ରିଡ୍ସ ହେଇଥାନ୍ତା। ଓକେ, ଯଦି ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଥାନ୍ତା ତ ସି ପାଖରେ ତ ରିଡ୍ସ ଲାଗିଥାନ୍ତା, କିନ୍ତୁ ଏଟା ରିଡ୍ କାହିଁ ଲଗେଇଛି? କାହିଁକି ନା ଏଇଟା V2 read. Okay, ପଢ଼ିବ ଏଇଟା ରେଡ୍ ବୋଲି V2ଟା ଲଗେଇଛି। She read this book many times. ଯେତେବେଳେ ଫ୍ରିକ୍ୱେନ୍ସି ଆସିছে ସେତେବେଳେ ଆମେ V2 ଲଗେଇ ପାରିବା। ସୋ ଏ ସେଣ୍ଟେନ୍ସଟା କରେକ୍ଟ ଅଛି, ଏଇଟା V2। Okay, ଆଉ ଗୋଟେ ଦେଖିଦେବା। I have been doing it twice. So ଏଠି ଯେତେବେଳେ ଆସିଲା twice ଆସିଗଲା, ଫ୍ରିକ୍ୱେନ୍ସି ଯେତେବେଳେ ଆମର ଆସିଯାଉଛି ସେତେବେଳେ କେବେ ହେଲେ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ଲାଗିବ ନାହିଁ। ଓକେ, କ'ଣ ଲାଗିବ? ପରଫେକ୍ଟ ଖାଲି। I have done କିମ୍ବା I did it twice. I have done it twice or I did it twice, ଦୁଇଟା ଯାକ ଠିକ୍ ହେବ। ଠିକ୍ ଅଛି, ନେକ୍ସଟକୁ ଯିବା। It or this plus is the first or second or a type ର ଜିନିଷ ଥିବ, third, fourth ଏ type ର ଜିନିଷ plus time plus that ଲଗେଇ ପାରିବ, ନ ଲଗେଇ ପାରିବ, that plus subject plus has or have Has have ଥିଲେ କ'ଣ ଲାଗିବ? V3. Okay, ଏ ଟାଇପ୍ ସେଣ୍ଟେନ୍ସ ଯାକ କେମିତି ବନା ହୁଏ ଦେଖାଉଛି। ଏଇଟାକୁ it is or this is the first or second time, it is the first time ମାନେ ଏଇଟା ପ୍ରଥମ ଟାଇମ୍ ପାଇଁ ହେଉଛି କିମ୍ବା ଏଇଟା ଦ୍ୱିତୀୟ ଟାଇମ୍ ପାଇଁ ହେଉଛି, ମାନେ କମ୍ପ୍ଲିଟ୍ ହେଇସାରିଛି, ଦୁଇଥର କମ୍ପ୍ଲିଟ୍ ହେଇଗଲାଣି। Completion of action. Okay, ଯେତେବେଳେ କମ୍ପ୍ଲିସନ୍ ଅଫ୍ ଆକ୍ସନ୍ କଥା କୁହାଯାଉଛି ସେତେବେଳେ ସବଜେକ୍ଟ ପ୍ଲସ୍ have V3 ଲାଗିବ, କାହିଁକିନା କମ୍ପ୍ଲିଟ୍ ହେଇଗଲାଣି, ଦୁଇଥର ଅଲରେଡ଼ି ହେଇଗଲାଣି, ସେଥିପାଇଁ ତାପରେ ଯେଉଁ ଆସିବ ସବଜେକ୍ଟ ସେଠି କ'ଣ ଲାଗିଲା? Has or have plus V3 ଲାଗିବ। ଏକ୍ଜାମ୍ପଲ୍ ଦେଇଦେଉଛି। It is the first time you are making much a mistake. Okay, sorry, such a mistake. It is the first time you are making such a mistake. Okay, so ଏଠି ଆମେ କ'ଣ ଦେଖିବା? It is the first time କିମ୍ବା it is the second time, A type ଜିନିଷ ଯେତେବେଳେ ଆସିଯାଉଛି, it is the first time you dash a mistake, ଏଠି କ'ଣ ଆସିଯିବ? You ପାଖରେ ସବଜେକ୍ଟ ଆସିଗଲା you, has or have V3, ତ are making ହବନି, you have made such a mistake. Okay, ଯେତେବେଳେ ଆମର ଆସିଯାଉଛି ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଏମିତି ଆସିଯାଇଥିବ completion of action, it is the first time you have made such a mistake, it is the second time you have made such a mistake. Okay, present tense ରେ ଆମେ ଏମିତି କହିବା। ଆଉ ଗୋଟେ ଏକ୍ସାମ୍ପଲ୍ ଦେଇଦେଉଛି। I am making such a mistake for the first time. Okay, so ଏଠି ଆମେ କ'ଣ ଆସିଗଲା ନା I am making such a mistake for the first time. ଏଠି ଏ ଟାଇପ୍ ସେଣ୍ଟେନ୍ସ ଆସିଛି କି it is the first time, it is the second time? ନା, ଯଦି ଏ ଟାଇପ୍ ସେଣ୍ଟେନ୍ସ ଆସିନି ତାହେଲେ ତମେ ଲେଖିପାରିବ I am making such a mistake for the first time. Okay, ଯଦି ଏଇଟା ଏ ସେଣ୍ଟେନ୍ସଟାକୁ ଏମିତି ଦେଇଦେଇଥିବ it is the first time, ତାହେଲେ ଆମେ have made ଲଗେଇବା। ଠିକ୍ ଅଛି, ନେକ୍ସଟ ଯିବା 20 number. Since, for plus past time expression. Past time expression କ'ଣ କ'ଣ ହେଇଥିବ? Either perfect ହେଇଥିବ or perfect continuous ହେଇଥିବ। ତାପରେ ଆମେ କ'ଣ ଲଗେଇବା ନା verb ଲଗେଇବା। Verbଟା କ'ଣ ହେଇଥିବ? Either dynamic ହେଇଥିବ or static ଥିବ। ଡାଇନାମିକ୍ ଭର୍ବ ମାନେ ଯେଉଁଟାକି କାମଟା କିଛି ଟାଇମ୍ ପରେ ବନ୍ଦ ହେଇଯିବ। ଷ୍ଟାଟିକ୍ ଭର୍ବ ମାନେ ସେଇଟା କଣ୍ଟିନ୍ୟୁସ୍ ଚାଲିଥିବ। ଯେମିତି ଫୁଲଟା ବଢ଼ିଆ ସୁଗନ୍ଧିତ ଅଛି, ସେଇଟା ଫୁଲଟା ବହୁତ ଟାଇମ୍ ଯେତେବେଳେ ଶୁଙ୍ଘିବ ସୁଗନ୍ଧିତ ତୁମକୁ ମିଳୁଛି। ବଟ୍ ଯେତେବେଳେ ସ୍ମେଲ୍ କରିବ ସେଇଟା ଯେଉଁଟାକି ମନେକର ଏବେ ଭାବ ତମେ ମନ୍ଦିର ଯାଇଛ, ବଢ଼ିଆ ବାସ୍ନା ହେଉଛି, କର୍ପୂର ବାସ୍ନା ହେଉଛି, ଯେତେବେଳେ ମନ୍ଦିର ଯାଉଥିବ କର୍ପୂର ବାସ୍ନା ହେଉଥିବ, ତ ସେଇଟା କ'ଣ ନା ସ୍ମେଲ୍ଟା କ'ଣ ଷ୍ଟାଟିକ୍। ଡାଇନାମିକ୍ କ'ଣ ନା ତମେ ଚାଲୁଛ, କିଛି ଟାଇମ୍ ଚାଲିଲା ପରେ ତମେ ଅଟକିଯିବ, କୋଉଠି ଗୋଟେ ପହଞ୍ଚିଯିବ, ତ ସେଥିପାଇଁ ୱାକ୍, ରନ୍, ଇଟ୍ ଏସବୁ ହେଲା dynamic verb. Okay, so ଯଦି ଆମେ ଷ୍ଟାଟିକ୍ ଭର୍ବ ଲଗେଇବା, ଏତିକି ହେଲା ପରେ ଯଦି ଭର୍ବଟା ଷ୍ଟାଟିକ୍ ହେଲା ତାହେଲେ ଆମେ ସେଠି କ'ଣ ୟୁଜ୍ କରିବା? ପରଫେକ୍ଟ। ଯଦି ଡାଇନାମିକ୍ ଭର୍ବ ଆମର ଆସିଲା, ୟୁଜ୍ ହେଲା, ତ ସେଠି ଆମେ ୟୁଜ୍ କରିବା ପରଫେକ୍ଟ କିମ୍ବା perfect continuous. Generally perfect continuous use କରାଯାଏ, ଯେମିତିକି ଚାଲିବା, କିଛି ଟାଇମ୍ ଯାଏଁ ଚାଲିକି ସେ ରହିଯିବ, ତ ଚାଲିବା, ଦୌଡ଼ିବା, ଖାଇବା, ଖେଳିବା ଏସବୁ ଯାକ ଆସୁଛି ଡାଇନାମିକ୍। ଓକେ, ଯେମିତି ଲଭ୍, ସ୍ମେଲ୍ ଏସବୁ ଆସିଯାଉଛି ଷ୍ଟାଟିଭ୍। ତ ଡାଇନାମିକ୍ ପାଖରେ ଆମେ ଜେନେରାଲି ପରଫେକ୍ଟ କଣ୍ଟିନ୍ୟୁସ୍ ଲଗାଉ। ଓକେ, ଷ୍ଟାଟିଭ୍ ପାଖରେ ଆମେ ଜେନେରାଲି ପରଫେକ୍ଟ ଲଗାଉ। ଠିକ୍ ଅଛି। ତ ଏଇଟାର ଗୋଟେ ଏକ୍ଜାମ୍ପଲ୍ ଦେଇଦେଲେ ତମେ ବୁଝିବ କ'ଣ ମୁଁ କହୁଛି। ଏଠି ଲେଖିଦିଅ ଷ୍ଟାଟିଭ୍ ଭର୍ବ କ'ଣ କ'ଣ ଅଛି, ଯେମିତିକି ନୋ, ବିଲିଭ୍, have, ଆଉ ତମର କ'ଣ ଆସିବ is am are main verb, ସେସବୁ। ଓକେ, ଏସବୁ ହେଲା ଷ୍ଟାଟିଭ୍ ଭର୍ବ। ଏକ୍ଜାମ୍ପଲ୍ ଦେବା ଗୋଟେ, I believe in the existence of God since my childhood. So ଏଠି କ'ଣ ଆସିଲା ନା I believe in the existence of God since my childhood. ମୋ ଚାଇଲ୍ଡହୁଡ଼ରୁ ମୁଁ ଭଗବାନଙ୍କର ଏକ୍ଜିଷ୍ଟାନ୍ସକୁ ମୁଁ ବିଲିଭ୍ କରୁଛି। ଓକେ, ସୋ ଏଠି ଆମର କ'ଣ ଆସିଲା ସିନ୍ସ ମାଇ ଚାଇଲ୍ଡହୁଡ଼, ମୋ ଚାଇଲ୍ଡହୁଡ଼ ଟାଇମ୍ରୁ। ସୋ ଏଠି କ'ଣ ଆସିବ ନା ମୁଁ ବିଲିଭ୍ କରି ଆସୁଅଛି। ତ ଏଇଦର ଏଇଟା ଆମେ ରଖିବା କ'ଣ ନା ପରଫେକ୍ଟ ନହେଲେ ପରଫେକ୍ଟ କଣ୍ଟିନ୍ୟୁସ୍ ରହିବ। ଓକେ, ସୋ ଏଠି ଆମେ ଲଗେଇବା have believed. So I have believed in the existence of God since my childhood. Okay, ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛେ, Mr. Ram is in Delhi since, time expression ଟା ଲାଗେ 2010. Mr. Ram is in Delhi since 2010. Okay, ଏଇଟା ବି ଆମର ସେଣ୍ଟେନ୍ସଟା କ'ଣ ହେଇଛି, ଯଦି ସିନ୍ସ ଲାଗିଗଲା 2010 ତ ଆମର କ'ଣ ଆସିଯିବ ଯେ ଏ ଭର୍ବଟା ଚେଞ୍ଜ ହେଇଯିବ, କୋଉଟା ଆମର ପରଫେକ୍ଟ ଅର୍ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଆସିଯିବ। ଟାଇମ୍ଟା ଆମର କ'ଣ ପାଷ୍ଟ କଥା କୁହାଯାଉଛି, ପାଷ୍ଟ ଟାଇମ୍ ବୋଲି ଦେଇଛି। ଓକେ, ପାଷ୍ଟ ଟାଇମ୍ କଥା ହିଁ କୁହାଯାଉଛି, ସିନ୍ସ 2010ରୁ ମାନେ ପାଷ୍ଟ ଟାଇମ୍ କଥା କୁହାଯାଉଛି। ପାଷ୍ଟ ଟାଇମ୍ ଆସିଲେ ଏଇଦର ଆମେ ପରଫେକ୍ଟ ଲଗାଇବା ନହେଲେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲଗାଇବା। Okay, Mr. Ram is in Delhi since 2010. So ସିଏ ସେଠି କ'ଣ ନା ଡେଲିରେ ଅଛି। ତ ଯେତେବେଳେ ଆମର ଏଇଟା କ'ଣ ବିଲିଭଟା କ'ଣ ଆସିଲା ଷ୍ଟାଟିଭ୍ ଭର୍ବ, ଷ୍ଟାଟିଭ୍ ଭର୍ବ ପାଇଁ ଆମେ ପରଫେକ୍ଟ ଲଗାଉଛେ। ଓକେ, ସେଥିପାଇଁ have ବିଲିଭଡ ହେଲା। ଏଠି ସେମିତି Mr. Ram dash in Delhi since, ଡେଲିରେ ଅଛି ତ ଇଜ୍ ଆମର ଏଇଟା ବି ଆମର କ'ଣ ଆସିଯାଉଛି ଷ୍ଟାଟିଭ୍ ଆସିଯାଉଛି, ସେଥିପାଇଁ ଏଠି ପରଫେକ୍ଟ ଲଗାଇବା। ସୋ ମିଷ୍ଟର ରାମ ହ୍ୟାଜ୍ ବିର ଥାର୍ଡ ଫର୍ମ ଟାଇପ୍ର ଲଗାଇବା been, has been Delhi since 2010. Okay, Mr. Ram has been in Delhi since 2010. ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, Mr. Lalu has a beautiful villa for the last 20 years. Okay, Mr. ଲାଲୁର ଗୋଟେ ବ୍ୟୁଟିଫୁଲ୍ ଭିଲା ଅଛି, ଲାଷ୍ଟ 20 ଇୟର୍ସ ହେଲାଣି ତା ପାଖରେ ଗୋଟେ ବହୁତ ବଢ଼ିଆ ଭିଲା ଅଛି। ସୋ ଯେତେବେଳେ ଆମର ଟାଇମ୍ ଏକ୍ସପ୍ରେସନଟା କ'ଣ ଆସିଲା ପାଷ୍ଟ ଆସିଗଲା, ପାଷ୍ଟ ଟାଇମ୍ ଏକ୍ସପ୍ରେସନ୍। ଆଉ ଏଠି ଆମର ଆସିଗଲା for the last 20 years. Okay, ଯେତେବେଳେ ଫର୍ ଆସିଯାଉଛି ସେତେବେଳେ ସିନ୍ସ ଲାଗୁନି, ଏଠି ଦେଖ ଏଠି ଲାଗୁଛି ଫର୍। ଓକେ, ସୋ ଏବେ ଏ କେସ୍ଟାକୁ ଆମେ ଦେଖୁଛେ, ସିନ୍ସ କିମ୍ବା ଫର୍ ପାଖରେ କ'ଣ ଲାଗିବ ନା ପାଷ୍ଟ ଟାଇମ୍ ଏକ୍ସପ୍ରେସନ୍ ଅଛି for the last 20 years, correct. ତ ଏଇଦର ପରଫେକ୍ଟ ଲାଗିବ ନହେଲେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲାଗିବ। ଓକେ, ସୋ ଏବେ ଆମେ ଭର୍ବକୁ ଚେକ୍ କରିବା, ଭର୍ବଟା ଡାଇନାମିକ୍ ନା ଷ୍ଟାଟିକ୍। ଯଦି ଡାଇନାମିକ୍ ମୁଁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲଗେଇ ଦେଇପାରିବି, ଷ୍ଟାଟିକ୍ ହେଲେ ମୁଁ ପରଫେକ୍ଟ ଲଗେଇବି। So Mr. Lalu has a beautiful, ତାର ପୋଜିସନ୍ କହୁଛି ହାଜ୍, ତା ପାଖରେ ଅଛି। ତ ହାଜ୍ଟା ମାନେ କ'ଣ, ଏଇଟା ପରମାନେଣ୍ଟ ତା ପାଖରେ ରହିବ। ଓକେ, ଏଇଟା ଚେଞ୍ଜ ହେଉନି, କିଛି ଟାଇମ୍ ପରେ ତା ପାଖରୁ ଉଡ଼ି ଯାଉନି, ସେମିତି ନାହିଁ। ସେଥିପାଇଁ ହାଜ୍ଟା କ'ଣ କହୁଛି ଷ୍ଟାଟିଭ୍ ଭର୍ବ। ଷ୍ଟାଟିଭ୍ ଯଦି ଆମେ ପରଫେକ୍ଟରେ ୟୁଜ୍ କରିବା, Mr. Lalu has a beautiful villa For the last 20 years. Okay, but ଏଠି ଆମର କ'ଣ କିଛି ଭର୍ବ ଅଛି କି? କିଛି ଭର୍ବ ସେମିତି ନାହିଁ ଯେଉଁଟାକୁ ଆମେ ପରଫେକ୍ଟ ବନେଇ ପାରିବା। ଓକେ, ସୋ ଏଠି ଯେଉଁ ତମେ ଦେଖୁଛ, ଏଇ ଯେଉଁ ହାଜ୍ ଅଛି, ହାଜ୍ ପ୍ଲସ୍ V3 ଲଗେଇବା। ତ ହାଜ୍ ପ୍ଲସ୍ V3 ମାନେ କ'ଣ? ତା ପାଖରେ ଅଛି, ଅଛି ମାନେ ପୋଜିସନ୍ ହାଜ୍ ହିଁ। ତ ହାଜ୍ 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 ହେବ କି ନା ହାଜ୍ ପ୍ଲସ୍ V3, ହାଜ୍ର V3 କ'ଣ ହେବ? Had. Okay, so Mister Lalu has had, ତା ପାଖରେ ଗୋଟେ ଥିଲା, କିମ୍ବା ହାଜ୍ have, ତମେ ହାଜ୍ have ଲଗେଇ ପାରିବ ପ୍ରେଜେଣ୍ଟ ଟେନ୍ସରେ ଯଦି କହିବାକୁ ଚାହୁଁଛ, ହ୍ୟାଡ୍ ଲଗେଇ ପାରିବ ପାଷ୍ଟ ଟେନ୍ସରେ ଯଦି କହିବାକୁ ଚାହୁଁଛ। Okay, Mister Lalu has have a beautiful villa for the last 20 years କିମ୍ବା Mister Lalu has had a beautiful villa for the 20 years. Okay, ତ ହାଜ୍ ଅର୍ ହାଜ୍ ପାଖରେ, ସରି, ମିଷ୍ଟର ଲାଲୁ ଗୋଟେ ସିଙ୍ଗୁଲାର ପର୍ସନ୍, ସେଥିପାଇଁ ହାଜ୍ ଲାଗିଲା, ହାଜ୍। ତାପରେ ଆମେ କ'ଣ ଲଗେଇବା? V3। V3 କ'ଣ ଲଗେଇବା ନା ପୋଜିସନ୍। ପୋଜିସନ୍ଟା କ'ଣ? ହାଜ୍ ଆଉ have ପୋଜିସନ୍କୁ ଦର୍ଶାଉଛି, ତା ପାଖରେ ଗୋଟେ ଜିନିଷଟା ଅଛି ବୋଲି ଦର୍ଶାଉଛି। I have a pen, he has a car, ତ ପୋଜିସନ୍କୁ ଦର୍ଶାଉଛି ତା ପାଖରେ ଜିନିଷଟା ଅଛି ବୋଲି, ସେଥିପାଇଁ ସେ ହାଜ୍ର ଥାର୍ଡ଼ ଫର୍ମ ଲାଗିଗଲା। ଓକେ, ସୋ ଯଦି ପାଷ୍ଟ ଟେନ୍ସରେ ଲଗେଇବା ତ ହ୍ୟାଡ୍, ପ୍ରେଜେଣ୍ଟ ଟେନ୍ସ ଲଗେଇବା have. Okay, so Mr. Lalu has have a beautiful villa for the last 20 years. Okay, next ଯିବା। Are you teaching English since 2 years ago? Okay, 2 ବର୍ଷ ଆଗରୁ, since 2 years ago. For ହେଇଯାଇଥାନ୍ତା ଯଦି ସେ ଟାଇମ୍ ପିରିୟଡ଼କୁ ଆମେ ଦର୍ଶାଇଥାନ୍ତେ, for 2 years ମାନେ 2 ବର୍ଷ ହେଲା ଏ କାମଟା ହେଇ ଆସୁଅଛି। ସିନ୍ସ 2 ଇୟର୍ସ ମାନେ, ସିନ୍ସ ମାନେ ପଏଣ୍ଟ ଅଫ୍ ଟାଇମ୍, 2 ବର୍ଷ ଆଗରୁ, 2 ଇୟର୍ସ ଏଗୋ। ଏଇଟା ହେଲା ବର୍ତ୍ତମାନ ଟାଇମ୍, 2 ବର୍ଷ ଆଗରୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ତ ତମେ ପଢ଼େଇ ଆସୁଅଛ, ତ ସେତେବେଳେ କ'ଣ ହେବ ନା ୟୁ କ'ଣ ପଢ଼େଇ ଆସୁଅଛ, ପରଫେକ୍ଟ ହେଇଯିବ। ଯଦି ଟିଚିଂଟା କ'ଣ ଡାଇନାମିକ୍ ନା ଷ୍ଟାଟିକ୍? ଏଇଟା ଡାଇନାମିକ୍ଟା, କିଛି ଟାଇମ୍ ପଢ଼େଇକି ରହିଯିବ ତମେ, ତ ଡାଇନାମିକ୍ ଭର୍ବ। ଡାଇନାମିକ୍ ଭର୍ବ ପାଖରେ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗାଇବା। ଓକେ, ସୋ କ'ଣ ହେଇଯିବ ଏଇଟା? Have you been teaching? Okay, have you been teaching English since 2 years ago? Okay, or ଏଟାକୁ ପାଷ୍ଟ କଲେ କ'ଣ ହେଇଯିବ ନା have you taught English? Okay, ଏ ଦୁଇଟା ଫର୍ମ ଆମେ ଲଗେଇ ପାରିବା କୋଉଟା ଡାଇନାମିକରେ। ଠିକ୍ ଅଛି, ଦୁଇଟା ଯାକ ଠିକ୍ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, I know you for many years. Okay, ଏଟା ପଏଣ୍ଟ ଅଫ୍ ଟାଇମ୍ କହୁନି, ସିନ୍ସ ମାନେ ପଏଣ୍ଟ ଅଫ୍ ଟାଇମ୍, ଏଟା ଫର୍ କହୁଛି ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ। ସୋ ଫର୍ ମେନି ଇୟର୍ସ, ବହୁତ ବର୍ଷ ହେଇଗଲାଣି ମୁଁ ତୁମକୁ ଜାଣିଛି। ସୋ ଯେତେବେଳେ ପାଷ୍ଟ ଟେନ୍ସରେ ଆମେ କହୁଛେ ବହୁତ ବର୍ଷ ହେଇଗଲାଣି ଆମେ ଜାଣିଛେ, ପାଷ୍ଟ ଟାଇମ୍ କଥା କହୁଛେ, ସୋ ସେତେବେଳେ ଆମେ ଭର୍ବଟା ଦେଖିବା ଷ୍ଟାଟିଭ୍ ନା ଡାଇନାମିକ୍ ଦେଖିବା ଆଗ। I no, ନୋଟା କ'ଣ? ମୁଁ ଜାଣିଛି, ଏଇଟା ତ ଷ୍ଟାଟିଭ୍ ଭର୍ବ, କିଛି ଟାଇମ୍ ପରେ ଖଲାସ ହେଇଯାଉନି ଏଇଟା। Okay, so stative verb, stative verb ପାଖରେ ଆମେ କ'ଣ ଲଗେଇବା ନା ପରଫେକ୍ଟ ଲଗେଇବା। So I have known you for many years. Okay, so ଏଇଟା ହେଇଗଲା ଆମର ରୁଲ୍ ନମ୍ବର 20। ଯଦି ତମ ରୁଲ୍ ନମ୍ବର 20ରେ ଏବେ ବି କନଫ୍ୟୁଜନ୍ ଅଛ, ବୁଝିପାରୁନ, ତାହେଲେ କମେଣ୍ଟ କର। ନେକ୍ସଟ ଭିଡ଼ିଓରେ ରୁଲ୍ ନମ୍ବର 20ଟାକୁ ଆଉ ଥରେ ପଢ଼େଇଦେବି, ପୁରା ଭଲରେ ବୁଝେଇଦେବି। ଓକେ, ସୋ ଯେଉଁମାନେ ବି ଏଇଟା ଦେଖୁଛ ପ୍ଲିଜ୍ ସେୟାର କର ତମ ସାଙ୍ଗ ଭିତରେ, ସୋ that ଏଇଟା ଗୋଟେ ମୋଟିଭେସନ୍ ମିଳିବ ଆଗକୁ କଣ୍ଟିନ୍ୟୁ କରିକି ସରେଇଦେବା ପାଇଁ। Thanks guys, thanks for watching.